ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ଦେଖୁନ୍ ତ କେନ୍ତା ରାଜା ଏନ୍ତା ବସିଛେ ଏଇ କୁକୁର ଯେ ପୁରା ମାଟି ଗଦାରେ ସିମେଣ୍ଟର ପାହାଡ଼ ଉପରେ ବସି ଦେଇଛେ, ସତେ ଯେନ୍ତା କି ସବୁ ତାର ସାମ୍ରାଜ୍ୟ ଏ। ଆରାମରେ ନିଶ୍ଚିନ୍ତରେ ବସିକରି ସବୁଆଡ଼େ ଦେଖୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣମାନଙ୍କୁ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲି ଆଶା କରୁଛେଁ। ମୁଇଁ ବି ବହୁତ ଭଲ୍ ଅଛେଁ ଆଉ ଆଜି ବହୁତ ଖୁସ୍ ଅଛେଁ। ମୋର୍ ଚେହେରାରୁ ଜାଣିପାରୁଥିବେ ଆପଣମାନେ, ମୁଇଁ ବହୁତ ଖୁସ୍ ଅଛେଁ। ଆଉ ବହୁତ ଦିନ ପରେ ଗୋଟେ ଭଲ୍ ନ୍ୟୁଜ୍ଟେ ଶୁଣବାକେ ପାଇଲି। ଆପଣମାନେ ଜାଣିଥିବେ, ମୋର୍ ଝିଅ ଜୋଇଁର ଦେହ ବହୁତ ଖରାପ ଥିଲା। ଆଉ ଝିଅ ତ ଆସି ଯାଇଥିଲା ନ, ବାକି ଜୋଇଁ ପାଖାପାଖି 2.5 ମାସ ପୁରା ପଡ଼ି ରହିଲେ ଆଇସିୟୁରେ। ଆଉ କାଲି ତାଙ୍କୁ ଆଇସିୟୁରୁ ରିଲିଜ୍ କରାହେଲା। ତ ଏଇଟା ଗୋଟେ ବହୁତ ବଡ଼ ଖୁସିର ନ୍ୟୁଜ୍ ଥିଲା ଆମର୍ ଲାଗି, କାରଣ ଏତେ ଏକ୍ସପର୍ଟ ଡକ୍ଟରମାନେ, ଏତେ ନାମୀ ଡକ୍ଟରମାନେ, ସେମାନେ ବି ଆଶା ଛାଡ଼ି ଦେଇଥିଲେ ନ। ତ ଭଲ୍ ନାଇଁ ଲାଗୁଥାଇ, ସବୁ କାମ କରୁଥିଲୁ, ସବୁ ହେଉଥିଲା, ଭିଡ଼ିଓ ବି ଛାଡ଼ୁଥିଲି, କିନ୍ତୁ ମନଟା ଭଲ୍ ନାଇଁ ଲାଗୁଥାଇ କେତେବେଳେ। ଆଉ କାଲି ଯେତେବେଳେ ଏଇ ନ୍ୟୁଜ୍ଟା ପାଇଲି, ବହୁତ ହିଁ ଭଲ୍ ଲାଗିଲା, ବହୁତ ଖୁସ୍ ଲାଗିଲା। ଆଉ ଆପଣମାନଙ୍କର ସମସ୍ତଙ୍କର ଦୟା, ସମସ୍ତଙ୍କର ବ୍ଲେସିଂସ୍, ପ୍ରେୟାର ଲାଗି ଆଜି ଏଇଟା ଗୋଟେ ମିରାକଲ୍ ହେଇଗଲା। ଆଉ ପୁରା ମିରାକଲ୍ ଏନ୍ତା ଲାଗୁଛେ ଯେ ସେ ଭଲ୍ ହେବାର ଆଶା ଆମେ ଛାଡ଼ି ଦେଇଥିଲୁ ନ, ଯାହା ହଉ ସେ ବହୁତ ଭଲ୍ ହେଇଗଲେ। ଆଉ ତାର୍ ଲାଗି ମୁଇଁ ସମସ୍ତଙ୍କୁ, ଭଗବାନଙ୍କର ପାଖେ ତ ଆଗ ମୁଇଁ ମୋର୍ କୃତଜ୍ଞତା ଜଣାଉଛେଁ, ଆଉ ସମସ୍ତଙ୍କୁ ମୁଇଁ ମୋର୍ ହୃଦୟରୁ ଧନ୍ୟବାଦ, ହୃଦୟରୁ କୃତଜ୍ଞତା ଜଣାଉଛେଁ ସମସ୍ତଙ୍କର ବ୍ଲେସିଂ, ସମସ୍ତଙ୍କର ପ୍ରେୟାର୍ସ ଲାଗି। ଏଇଟା ହିଁ କହିବାକେ ଚାହୁଁଥିଲି। ତ ଚାଲୁନ୍, ଆଜି ଖୁସି ମନରେ ଆଜିର ଭିଡ଼ିଓଟା ଆରମ୍ଭ କର୍ମା। ଆଜ୍ଞା ମାର୍କେଟକେ ଯାଇଥିଲେ, ଫିରଲେ ତ ରକି ଇଟା ଭୁକୁଛେ, ମୋର୍ ଲାଗି କାଣା ଆଣିଛ ଦିଅ କହିକିରି। କାଣା ତୋର୍ ଲାଗି ନାଇଁ ଆସି କିଛି? କାଣା ଆଣିଲେ ବାବା? ସିଙ୍ଗଡ଼ା? ସିଙ୍ଗଡ଼ା ଖାଇବୁ? ହେଲେ ତ ରକିର ଚର୍ଚ୍ଚା। ଆଉ ଦେଖୁନ୍, ଦିଆ ହେସି ସକାଳୁ ଗୋଟେ ସେ ସିଝା ଅଣ୍ଡା ଖାଏସି ତ, ଆଉ ଗୁରସ୍ ଟିକେ ପିଇସି। ତ କେତେ ଖୁସାମତ ସେଟା ଫେର୍। ଦେଖୁଥାଉନ୍ କେନ୍ତା ଖୁସାମତ ଯେ।
ଆ ଆ, ତଳେ ନା, ଇନ ଇନ ଇନକେ ଆ, ଇନକେ ଆ, ଏ ଦେ ଆ, ନାଇଁ ଖାଉ, ଖାଇବୁ କି ନାଇଁ? ଆ, ଟମି ଖାଇଦେବା। ଟମି, ଏ ଟମି, ଆ ଆ ଟମି, ରକିର ଅଣ୍ଡା ଖାଇଦେବୁ, ଆ ଆ ଆ, ଅଣ୍ଡା ଖାଇଦେବୁ, ଆ ଆ ଆ, ନେଇ ଯାଉଛନ୍ତି। ଟମି ଆ ଆ ଟମି, ଏ ଦେ, ଏ ଦେ, ବ୍ରାଉନି କେ ଦେଇଦିଅ, ବ୍ରାଉନି କେ ଦେଇଦିଅ, ଦେଇଦିଅ ବ୍ରାଉନି କେ। ଆ ଆ ଆ ଆ ଆ, ଜଲ୍ଦି ଖାଇବା, ଆ
ଖାଇଦେ। ଆନ୍ଦରେ ଖା। ଯେତେବେଳେ ଡରା ହେସି ଟମି କି ବ୍ରାଉନି ଖାଇଦେବେ, ଦେଇଦେମୁ ତୋରଟା ବୋଲି, ତାପରେ ରାଗସି କେତେ ଆମକୁ।
ପିଇଦେ। ମତେ ଘୁଁ କରୁଛେ। ପିଇଦେ, ପିଇଦେ। ହଁ, ବଡ଼ା ବଦମାସ ସବୁ ପି।
ଆମର ଡିସ୍ ୱାସର୍ ଗୋଟେ ଅଣା ହେଲା, ତ ଏଇଟା ଲୋକମାନେ ଉପରକେ ବୋହି ଆଣି ଦଉଛନ୍। ବହୁତ ଦିନ ଅଣା ହେଲାନ, ବାକି ତଳେ ରହିଯାଇଥିଲା, ତ ଆଣି ଦଉଛନ୍, ଏଇଟା ଫିଟ୍ କରିଦେବେ।
ସବୁଆଡୁ ଟାଇଟ୍ ହେଲା ତ?
ହଁ, ଠେଲି କରି ନେମା ବୁଝି ଦରକାର ଯିବା ଆସିବା।
ଏନ୍ତା କରବ, ଏନ୍ତା ଖସରାବ।
ହେବା।
ହେବା।
ପ୍ଲମ୍ବର ଆଉ ଇଲେକ୍ଟ୍ରିସିଆନ୍ ଆସିକରି ସବୁ କନେକ୍ସନ୍ ଦେଲା ପରେ ଇଟା କମ୍ପାନୀ ଜଣକେ ପଠେଇଛେ ସବୁ ଡେମୋନ୍ଷ୍ଟ୍ରେଟ୍ କରି କରି ଦେଖାବାର୍ ଲାଗି। ତ ସେ ଇଟା ସବୁ ବତେଇ ଦେବେ। ଫାର୍ଷ୍ଟ ଟାଇମ୍ ଯେହେତୁ ସବୁ ପ୍ରଡ଼କ୍ଟରେ କମ୍ପାନୀ ପଠାସି ଏନ୍ତା, ତ ସେ ବତେଇ ଦେବେ, ସବୁ ଦେଖେଇଦେବେ। ଆଉ ଥରେ ସବୁ ସେଟ୍ ହେଇଗଲା ପରେ, ମୋର ଦୁଇ ଚାରି ଥର ଅଭ୍ୟାସ ହେଲା ପରେ ମୁଇଁ ଆପଣଙ୍କୁ ବତାମି କେନ୍ତା କାଣା କରାହେସି ଯେ।
ଫାର୍ଷ୍ଟ ଟାଇମ୍ ଦେଉଛନ୍ କି ସବୁବେଳେ ଦେବେ?
ଫାର୍ଷ୍ଟ ଟାଇମ୍ ଇନ ମ୍ୟାକ୍ସ ଲେଖା ହେଇଛି, ମ୍ୟାକ୍ସ ତ।
ସବୁବେଳେ ଦେବାକେ ପଡ଼ବା?
ସବୁବେଲେ ନାହିଁ, ସଲ୍ଟ ଆଉ ଏଇଟା ୱାନ୍ ଟାଇମ୍ ଦେବେ।
One time.
Detergent. ହଁ, ଯେତ୍କି ଦରକାର ହେତ୍କି ଇ ଗାର୍ଡ଼ରେ ଦେବେ ଏଇଟା ହେଲା। ଏ ଦେଇକରି ଡ୍ରୟାରଟା ବନ୍ଦ କରିବେ। ଏଇଟା ମାନେ ସବୁ ହେଲା। ବଡ଼ ବଡ଼ ଇନ ଖାଲି ଦେଖୁନ୍, ପ୍ରୋସିଜିଓରଟା ଦେଖିଦଉନ୍। ଏଇଟା ଖାଲି ଇଏ ଅଛି, ଏଇଟା ସ୍ପଞ୍ଜ ଗୁଡ଼ା ଦେବାର୍ ଲାଗି। ଅଧିକ ସ୍ପଞ୍ଜ ଥିଲେ ଏଇଟା ବି ଦେଇପାରିବେ, ଏଇଟା ପକେଇକରି ଏଇଟା ହବା। ଥାଲି ମାନେ ଏମିତି କରି ଦେବା। ଏଇଟା ଛୋଟ କମ୍ ବେଶୀ କରିବି ଯଦି ବେଶୀ, ହଁ। ତାପରେ
ଇଟା ପାଣି କେତେ ହାର୍ଡ଼ ଅଛେ ସେଟା ଚେକ୍ କରୁଛନ୍।
ଯିବା ବେଲେ ଏଇଟା କରିପାରିବେ, ନହେଲେ ଏଥିରେ କିଛି ଏକ୍ସଟ୍ରା ଅପସନ୍ ମାନେ ଇନ ଆଇସି। ବେଲେ ଏଇଟା ଯଦି ହେବା ବେଲେ ସେଟା ଗୋଟେ ସ୍ମାର୍ଟ ଥିଙ୍କ ଆପ୍ଲିକେସନ୍ ଇଏ କରିକରି ଏଇଟା ଡାଉନଲୋଡ଼ ସାଇକେଲଟା ୟୁଜ୍ କରିପାରିବେ ସେଟା।
ଇଟା ପରିବା ମାନେ ଆସିଛେ ମାର୍କେଟରୁ, ଦେଖୁନ୍, ସବୁ ଅଲଗା ଅଲଗା କରି ରଖିଦେଇଛେ। ଫେର୍ ଧୁଆ ହେବା ଭଲ୍ କରି, ତାପରେ ଶୁଖଲେ ଫ୍ରିଜରେ ଭରମି। ତ ବର୍ଷା ଦିନେ ଭଲ୍ ପରିବା ମିଲ୍ସି। ଇଟା କୁଲେର୍ ଶାଗ୍ ବାଛୁଛେଁ, ଆମର୍ ପାଖର୍ ଜଣେ ଆଣି ଦେଇଥିଲେ, ତାଙ୍କର୍ ଘରେ ଗଛଟେ ଅଛେ ବୋଇଲେ ଯେତେବେଳେ ଜାଣିଲେ ମୁଇଁ ଭଲ୍ ପାଏସିଁ କୁଲେର୍ ଶାଗ୍ ବୋଲି, ତ ଏଇଟା ଆଣି ଦେଇଛନ୍। ଆଉ ଛୋଟେ ଗଛ, ବେଶୀ ନାଇଁ ହେଇ କହୁଥିଲେ, ଟିକେ ଆଣି ଦେଇଛନ୍, ଦୁଇ ତିନି ଜଣଙ୍କୁ ହେଇଯିବା, ଏଇଟା ସଫିସିଏଣ୍ଟ ଆମର୍ ଲାଗି। ତ ଏଇଟା ବାଛି ଦେଉଛେଁ। ଆଉ ମୁଇଁ ମୁଗ ଡାଲି ସାଙ୍ଗେ ରାନ୍ଧସି। ଏଟାକେ ଟିକେ ସିଝେଇ ଦେମି, ହାଲକା ସିଝେଇ ଦେମି, ତାପରେ ମୁଗ ଡାଲି ଦେଇକରି ରାନ୍ଧମି। ଆପଣମାନେ କେନ୍ତା ରାନ୍ଧସନ୍ କାଣା ବତାବେ, ଆଉ କେନ୍ତା ରନ୍ଧା ହେସି। ମୁଇଁ ତ ବେଶୀ ନାଇଁ ଜାଣି କେନ୍ତା ପ୍ରକାର ରନ୍ଧା ହେସି ଯେ, କହିବେ କମେଣ୍ଟରେ କେନ୍ତା କରି ରାନ୍ଧସନ୍ ଆପଣମାନେ। ଇଟାକେ ଧୁଇଦେମି ଏବେ, ଧୁଇକରି ଟିକେ ହାଲକା ସିଝେଇ ଦେମି। ତାପରେ ପିଆଜ ମିର୍ଚା କାଟିକରି ସେଥିରେ ସୋରିଷ ଟିକେ ଦେଇଦେଲି ତେଲରେ, ଦେଖୁନ୍, ମିର୍ଚା ପିଆଜ ଟିକେ ଦେଇଦେମି। ତାପରେ ମୁଗ ଡାଲିକେ ଟିକେ ଭାଜି କରି ଦେଇଦେମି। ମୁଗ ଡାଲିଟା ସିଝିଯିବା, ସିଝି ସାରିଲା ପରେ ଯେନ୍ ସିଝେଇ କରି ରଖିଥିମି ଶାଗକେ, ସେଟାକେ ପକେଇଦେମି। ଏ ଦେ ଶାଗକେ ପକେଇଦେଲି, ଦେଖୁନ୍। ତ ଦେଖୁନ୍, ଏଇଟା ପକେଇଦେଲି। ତାପରେ ଟିକେ ଘଣ୍ଟା ଘଣ୍ଟି କରି କରି ପାଣିଟା ଟିକେ ମରିଗଲେ ହେଇଗଲା ଆମର କୁଲେର ଶାଗ। ଭଲ୍ ଲାଗ୍ସି, ସିଜନାଲ୍ କେବେ କେନ୍ତା ମିଲ୍ସି, ତ ଖାଇବାର୍ କଥା ହେନ୍ତା ଟିକେ ଟିକେ। ଯେ ଦେଲେ ସେ କହୁଥିଲେ ସୋରିଷ ଦେଇକରି ସେ କରସନ୍, ବଡ଼ି ଆଳୁ ଫାଳୁ ସବୁ ଦେଇକରି ସୋରିଷ ବଟା ଦେଇକରି କରସି ନାନୀ କହୁଥିଲେ। ତ ଏନ୍ତା ବି ଟ୍ରାଏ କରବେ, ଭଲ୍ ଲାଗ୍ବା। ତାପରେ ମାଛ ଆଣିଥିଲେ ଆଜ୍ଞା, ବଡ଼ ମାଛ, ରୋହି ମାଛ, ଆଉ ତାର୍ ସାଙ୍ଗେ ସେ ମାଛର ମଞ୍ଜି ଆଣିଥିଲେ। ତ ସେ ମାଛ ଭଜା ଆଉ କେତେ ଦେଖାମି, ମାଛ ମଞ୍ଜିକେ ଭାଜ୍ମି। ଏଇଟା ଅଦା ରସୁଣ ଆଉ ମିର୍ଚାକେ ଏନ୍ତା ଚପ୍ କରିଦେଉଛେଁ ଟିକେ, ସେଟାକେ ମାଛ ମଞ୍ଜିରେ ଦେମି। ପିଆଜ ଟିକେ ଚପ୍ କରି କରି ଦେମି, ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ଦେଇପାରବେ। ଆଉ ତାପରେ ହଳଦୀ, ମସଲା, ମିର୍ଚା ଯାହା ଗୁଣ୍ଡ ଦେବାର କଥା ସେ ଗୁଣ୍ଡ ମାନେ ଦେଇଦେସି। ତାପରେ ଚାଉଳ ବଟା ଟିକେ, ନହେଲେ ଚାଉଳ ଗୁଣ୍ଡ ଟିକେ, ଆଉ ଚାହିଁବେ ଯଦି ବେସନ ଟିକେ ବି, ଦୁଇଟା ମିଶେଇ କରି ଦେଇଦେବେ କହିଲେ ଭଲ କ୍ରିସ୍ପି ହେଇକରି ହେସି। ଆଉ ଏଇଟା ମାଛ ବିହନ ବି ବର୍ଷା ଦିନେ ଟିକେ ମିଲ୍ସି, ଭଲ୍ ଲାଗ୍ସି କେବେ କେନ୍ତା ଖାଇବାର୍ ଲାଗି। ଆଉ ବଡ଼ ମାଛ ଭଜା ତ ମୋର୍ ଭାରି ପ୍ରିୟ। ଆଗ ବହୁତ ଖାଉଥିଲି, ଏବେ ଅଭ୍ୟାସ ଛାଡ଼ିଗଲାନ, କେବେ କେନ୍ତା ଖାଏସୁଁ, ବେଶୀ ନାଇଁ ଖାଏ। ମାଛ ଯେବେ ବି ଭାଜ୍ସି, ମୋର୍ ଜେଜେମାକେ ମନେ ପଡ଼ିଯାଏସି ମତେ। ଆଉ ମୋର୍ ମା ହେନ୍ତା ଭାଜୁଥିବେ, ବଡ଼ ମାଛ ଭାଜୁଥିବେ, ଆଉ ନେଇ ନେଇକରି ମୁଇଁ ଗୋଟେ ଗୋଟେ ଖାଉଥିମି। କହିଲେ ମୋର୍ ଜେଜେମା ଦେଖବେ ଦେଖବେ, ତାପରେ କହିବେ, ଆଉ ଖାଉଥା ଲୋ ମା, ଶାଶୁ ଘରକୁ ଗଲେ ଖାଇବୁ ଯେ, ଥୋଇବ ପାହାର ଶାଶୁ କହନ୍। ମୁଇଁ ବି ତାଙ୍କୁ ଚିଡ଼ାବାର୍ ଲାଗି, ମୁଇଁ କାଇଁ କରି ଶାଶୁ ଘର ଯିମି, ମୁଁ ଯିବିନି ଶାଶୁଘର, ଏନ୍ତା କହେଁ। ଗଲା ସେ ସବୁ ଦିନ। ତ ଏଦେ ଚାଉଳ ଗୁଣ୍ଡ ଟିକେ ଦେଇଦେଲି ଆଉ ଏଟାକେ ଭଲ୍ କରି ମିଶେଇ ଦେମି। ଚାଉଳ ଗୁଣ୍ଡ ଦେଲେ ଟିକେ କ୍ରିସ୍ପି ହେବା, ବେସନ ଦେଲେ ଟିକେ ବାଇଣ୍ଡ କରବା, ଯେନ୍ଟା ଆପଣଙ୍କର ଇଚ୍ଛା ଦେଇପାରବେ। ଏଟାକେ ସବୁ ଦେଇକରି ମସଲା ମସଲି ସବୁ ଦେଇକରି ମିଶେଇ ଦେଲି। ଆଉ ଏବେ ତାୱାରେ ଭାଜିଦେମି ଗୋଲ ଗୋଲ କରି। ତ ହେଇଗଲା। ତାର ବାହାରେ ମାଛ ଭଜା କରିଥିଲି ଆଉ ଆଳୁ ପୋଟଳ ବି ଭାଜିଥିଲି, ବାକି ସବୁ ଆଉ ନାଇଁ ଦେଖେଇନ। ତ ଏଇଟା ହିଁ ଥିଲା ଆଜିର ମୋର୍ ଲଞ୍ଚ ରୁଟିନ୍ ବି ଥିଲା ଆଉ ଆଜିର ମୋର୍ ଭିଡ଼ିଓ ବି ଥିଲା। କେନ୍ତା ଲାଗଲା ଆପଣମାନଙ୍କୁ କହିବେ। ଆଉ ମାଛ ଭଜା ବି କିଏ କିଏ ଖାଏସନ୍, ମାଛ ମଞ୍ଜି ବିହନ କିଏ କିଏ ଖାଏସନ୍, ସବୁ କମେଣ୍ଟ କରି କରି ମୋତେ କହିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଯୁଡ଼ି କରି ରହିଥାଉନ୍ ମୋର୍ ଚ୍ୟାନେଲ୍ ସାଙ୍ଗେ, ଏନ୍ତା ଦେଖୁଥାଉନ୍, ମୋତେ ଏନକରେଜ୍ କରୁଥାଉନ୍। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି ଆପଣମାନଙ୍କର ସାମ୍ନାକେ। ସେତ୍କି ବେଳେ ତକ୍ ରହିଲି,